ଶିକ୍ଷା ଆଉ ଚାକିରି କ୍ଷେତ୍ରରେ ରିଜର୍ଭେସନ ପଢୁଆ ଲୋକଙ୍କୁ ନ ଦିଆଯିବ, କ୍ଷମତା କୋଉଠି ଆସିବ? ହଁ, ନିଶ୍ଚିତ ଭାବରେ ବିଧାୟକମାନଙ୍କୁ ଏଭଳି ବ୍ୟବହାର କରିବା ଉଚିତ ନୁହେଁ। ଦୁଃଖଦାୟକ ବିଧାୟକମାନଙ୍କର କର୍ତ୍ତବ୍ୟ ଏଇଆ।
ବିଧାୟକମାନେ ଅଭିଯୋଗ
ସାମାଜିକ ନ୍ୟାୟ ପାଇଁ ଲଢୁଛୁ। ସବୁ ବର୍ଗର ଲୋକ, ଆପଣଙ୍କର ST, SC, OBC ଲୋକମାନେ ତାଙ୍କ ସଂଖ୍ୟା ଅନୁପାତରେ ରିଜର୍ଭେସନ ପାଆନ୍ତୁ ଶିକ୍ଷା କ୍ଷେତ୍ରରେ, ଆପଣ ଚାକିରି କ୍ଷେତ୍ରରେ। ଏଇଟା କୋଉ କଥା? ସବୁଆଡ଼େ ସେଇଥିପାଇଁ ଆମେ ଜାତିଭିତ୍ତିକ ଜନଗଣନା ଦାବି କରୁଛୁ। ସମସ୍ତଙ୍କୁ ନ୍ୟାୟ ଦେବେ, ସମସ୍ତେ ସମାନ ଦୃଷ୍ଟି ଦେବେ। ସବକା ସାଥ, ସବକା ବିକାଶ। ବିକାଶ କି 67% ଲୋକଙ୍କର ବିକାଶ ହେଇପାରିବ କି? ଏଇ ଯଦି ଜାତିଗତ ଜନଗଣନା ନ ହେବ, ଶିକ୍ଷା ଆଉ ଚାକିରି କ୍ଷେତ୍ରରେ ରିଜର୍ଭେସନ ପଢୁଆ ଲୋକଙ୍କୁ ନ ଦିଆଯିବ, କ୍ଷମତା କୋଉଠି ଆସିବ?
ଆଜି ଆପଣମାନେ କାହିଁକି ଗୃହତ୍ୟାଗ କଲେ?
ଏଇ କଥା ଶୁଣୁନାହାନ୍ତି, ସରକାର ଶୁଣୁନାହାନ୍ତି, ଆଲୋଚନା ବି ଦଉନାହାନ୍ତି, ଗୋଟେ ଉତ୍ତର ବି ଦଉନାହାନ୍ତି। ଏ ବାବଦରେ ତାଙ୍କର ନିଷ୍ପତ୍ତିଟା କଣ, ସେ କଥା ବି ସରକାର ଏପର୍ଯ୍ୟନ୍ତ ଜଣେଇନାହାନ୍ତି।
କଂଗ୍ରେସ ବିଧାୟକ ଅଭିଯୋଗ କରିଛନ୍ତି ତାଙ୍କୁ ମାଡ଼ ମରା କି ତାଙ୍କର ସବୁ ଫୋନ
କଣ ହେଇଛି ମୁଁ ଜାଣିନି, କିନ୍ତୁ ଯାହା ହେଇଛି ନିଶ୍ଚିତ, ହଁ, ନିଶ୍ଚିତ ଭାବରେ ବିଧାୟକମାନଙ୍କୁ ଏଭଳି ବ୍ୟବହାର କରିବା ଉଚିତ ନୁହେଁ।